ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକର ଯୋଜନାର ସଫଳ ରୂପାୟନ ପାଇଁ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ କାଣ୍ଡୁସାହୁ ବନ୍ଧ ପରିଦର୍ଶନ କରିଥିଲେ। ପରେ ପରେ ଦଣ୍ଡିରି ପଞ୍ଚାୟତ ପରିଦର୍ଶନ କରି ବାଗଲି ଓ ଛାଡୋଇ ଗ୍ରାମର କନକା ଆରଟି ରାସ୍ତାକୁ କିପରି ସଂଯୋଗ ହୋଇପାରିବ ସେ ବିଷୟରେ ସହୃଦୟର ସହ ଧ୍ୟାନ ଦେବାକୁ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏତଦ୍ବ୍ୟତୀତ ଦଣ୍ଡିରି ପଞ୍ଚାୟତର ଗୁରୁଜଙ୍ଗ ଉପରା ସ୍କୁଲ ଉନ୍ନତିକରଣ, ଜଳଭାବ ସମସ୍ୟାର ସମାଧାନ, ପୋଖରୀ ଖନନ ଆଦି ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏତାଦୃଶ ଲୋକାଭିମୁଖୀ କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରକାରର ସରକାରୀ ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ଦ୍ୱାରା ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ଖୁବ୍ କମ୍ ଦିନରେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।